ଶ୍ୟାମ ଭିଜନ ଆରାଧନା ପ୍ରେଜେଣ୍ଟ।
ଜୟ ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମହିଷା ସିଂହବାହିନୀ ମା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ୟାମ ଭିଜନ ଚ୍ୟାନେଲ ଆରାଧନା କାର୍ଯ୍ୟକ୍ରମକୁ। ଆସନ୍ତୁ ଆମେମାନେ ଆଜି ମା ଚନ୍ଦ୍ରଘଣ୍ଟାଙ୍କ ବିଷୟରେ ଜାଣିବା। ନାଁ ଶୁଣି ସାରିଲା ପରେ ଆପଣଙ୍କୁ କେମିତି କେମିତି ଲାଗୁଥିବ, ମା ଚନ୍ଦ୍ରଘଣ୍ଟା କିଏ? ନବଦୁର୍ଗାଙ୍କ ଭିତରୁ ତୃତୀୟ ଦୁର୍ଗା ହେଉଛନ୍ତି ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ହେଉଛନ୍ତି ତୃତୀୟ ଚନ୍ଦ୍ରଘଣ୍ଟେତି ପିଣ୍ଡଜಂ ପ୍ରବରାଂ ରୂଢ଼ାଂ ଚଣ୍ଡକୋ ପାଶକୈର୍ଯୁତା ପ୍ରସାଦಂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିସ୍ତୃତା। ମା ଚନ୍ଦ୍ରଘଣ୍ଟା ଚନ୍ଦ୍ରଙ୍କ ଭଳି ଶୀତଳତା ଯିଏ ପ୍ରଦାନ କରନ୍ତି, ବାତ୍ସଲ୍ୟ ସ୍ନେହକୁ ଯିଏ ପ୍ରଦାନ କରନ୍ତି, ସେ ହେଉଛନ୍ତି ଚନ୍ଦ୍ରଘଣ୍ଟା। ଏବଂ ଘଣ୍ଟା ଶବ୍ଦ ଦ୍ୱାରା ଭକ୍ତର ଦୁରିତ, ଭକ୍ତର ସଙ୍କଟକୁ ଯିଏ ବିନାଶ କରନ୍ତି, ସେ ହେଉଛନ୍ତି ମା ତୃତୀୟ ଦୁର୍ଗା, ମା ଚନ୍ଦ୍ରଘଣ୍ଟା। ରୂପ ସୁବର୍ଣ୍ଣ ପରି ଜାଜୁଲ୍ୟମାନ, ସିଂହବାହିନୀ, ଦଶଭୁଜା ବିଶିଷ୍ଟ ସ୍ୱୟଂ ମା ଚନ୍ଦ୍ରଘଣ୍ଟାଙ୍କର ରୂପ। ଯେଉଁ ମାଙ୍କ ହାତରେ ଖଡ଼ଗ, ଖଣ୍ଡା, ତଲୱାର, ଶଙ୍ଖ, ଚକ୍ର, ତ୍ରିଶୂଳ, ଢାଲ, ଗଦା, ପଦ୍ମ, ପାଶ, ଅଙ୍କୁଶ, ଧନୁ, ଶର, ଅଗ୍ନି, ବଜ୍ର, ଅନେକ ଅସ୍ତ୍ରଶସ୍ତ୍ର ଶୋଭା ପାଇଥାଏ। ଯେଉଁ ରୂପକୁ ଦାନବମାନେ ଦେଖି ଭୟଭୀତ ହୁଅନ୍ତି, ସେ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା। ଘଣ୍ଟାଂ ଶୂଳଂ ହଳାନି ଶଙ୍ଖମୁଷଳୈ ଚକ୍ରಂ ଧନୁଃ ସାୟକଂ ହସ୍ତାବ୍ଜୈର୍ଦଧତୀଂ ଘନାନ୍ତ ବିଲସତ୍ ଚୀಂ ତାଂ ତୁଲ୍ୟಂ ପ୍ରଭାಂ ଗୌରୀಂ ଦେହଂ ସମୁଦ୍ଭବାಂ ତ୍ରିଜଗତାಂ ତ୍ରିଜଗତା ଆଧାର, ତ୍ରିଜଗତର ଆଧାର ସ୍ୱରୂପିଣୀ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା। ନବଦୁର୍ଗାಂ ପ୍ରକୀର୍ତ୍ତିତା। ଏଇ ପବିତ୍ର ଦିବ୍ୟ ପାର୍ବଣ ଅବସରରେ ଆମେମାନେ ମା ଚନ୍ଦ୍ରଘଣ୍ଟାଙ୍କର କଥାକୁ ଉପସ୍ଥାପନ କରୁଛୁ ଆପଣମାନଙ୍କ ଆଗରେ। ମା ଚନ୍ଦ୍ରଘଣ୍ଟାଙ୍କର କୃପା ଯେତେବେଳେ ସଚରାଚର ଜୀବ ଜଗତ ଉପରେ ପଡ଼େ, ମା ଚନ୍ଦ୍ରଘଣ୍ଟାଙ୍କର କୃପା ପ୍ରାପ୍ତି ହୋଇ ଏ ସଚରାଚର ଜୀବ ଜଗତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ପ୍ରାପ୍ତି ହୁଏ। ଧନ, ଜନ, ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟକୁ କାମନା କରିଥାଏ ଜୀବଟିଏ, ସାଧକଟିଏ ଶକ୍ତି ତତ୍ତ୍ୱ, ଭାବ ତତ୍ତ୍ୱ, କାବ୍ୟ ତତ୍ତ୍ୱ, ଜ୍ଞାନ ଏବଂ ବିଦ୍ୟାକୁ ପ୍ରାପ୍ତି ହେବା ପାଇଁ ଇଚ୍ଛା ରଖିଥାଏ। ଗୋଟିଏ ପଟେ ସାଧକଟିଏ ଉପାସନା କରୁଛି ମାଙ୍କୁ ଜ୍ଞାନ ପାଇଁ, ଗୋଟିଏ ପଟେ ସାଂସାରୀ ଜୀବଟିଏ ଖାଇବା, ପିଇବା, ପିନ୍ଧିବା, ଶୋଇବା, ବସିବା, ବଞ୍ଚିବା ପାଇଁ, ମନବାଞ୍ଛାକୁ ପୂରଣ କରିବା ପାଇଁ ମାଙ୍କ ପାଖରେ ଦୈନୀ କରୁଛି, ପ୍ରାର୍ଥନା କରୁଛି। ହେ ମା, ହେ ସର୍ବମଙ୍ଗଳମୟ, ହେ ସର୍ବମଙ୍ଗଳମୟୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତୁମେ ନାରାୟଣୀ, ଏ ସାରା ଜଗତ ତୁମକୁ ମାତୃତ୍ୱର ସ୍ନେହ ଏବଂ ସ୍ନେହକୁ, ସେଇ ପ୍ରେମକୁ, ସେଇ ଆଶୀର୍ବାଦ କଲ୍ୟାଣକୁ, ମନବାଞ୍ଛାକୁ ପୂରଣ କରିବା ପାଇଁ ପାଖରେ ନିବେଦନ କରୁଛି। ମା, ତୁମେ ସନ୍ତାନ ବତ୍ସଳା, ତୁମେ ସନ୍ତାନକୁ ରକ୍ଷା କର, ତୁମେ ସନ୍ତାନକୁ କୋଳମଣ୍ଡନ କରାଅ। ମା, ହେ ଜଗତଜନନୀ, ଆପଣଙ୍କ ଚରଣାରବିନ୍ଦରେ ଜୀବଟି ଶରଣାପନ୍ନ ହେଇଛି। ଜୟ ଜୟ ମା ଦୁର୍ଗେ। ଏଇ କଥାକୁ ଏ ଜାଗାରେ ଉପସ୍ଥାପନ ପୂର୍ବକ ଆଗାମୀ ଅଧ୍ୟାୟରେ ପୁନର୍ବାର ଆମେମାନେ ଆପଣମାନଙ୍କୁ ମା ଦୁର୍ଗାଙ୍କର ନବତତ୍ତ୍ୱ, ନବରାତ୍ରିର ତତ୍ତ୍ୱକୁ, ନବଦୁର୍ଗାଙ୍କର କଥାକୁ ଉପସ୍ଥାପନ କରେଇବୁ। ଶ୍ୟାମଭିଜନ ପ୍ରସ୍ତୁତ ଦେବୀ ଆରାଧନା କାର୍ଯ୍ୟକ୍ରମରେ ଏହି ତତ୍ତ୍ୱକୁ ଆପଣମାନେ ଶ୍ରବଣ କରନ୍ତୁ। ଜୟ ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ, ମହିଷା ସିଂହବାହିନୀ ମା, ଜୟ ଦୁର୍ଗେ, ଜୟ ଦୁର୍ଗେ, ଜୟ।
ଶ୍ୟାମ ଭିଜନ ଆରାଧନା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।